खातरी हो चुकी है कि ये प्लेन सबसे ज़्यादा सेफ है कि जिसके वजह से सिंगल इंजन की वजह से प्लेन ग्लाइड कर जाता है और आदमियों की जान बच जाती है।
ରାଉରକେଲା ବିମାନ ଦୁର୍ଘଟଣା ପରେ ମାଲିକ ଆସି କହିଲେ ସତ। ସବୁ ଯାତ୍ରୀ ବଞ୍ଚିଯିବା ପଛର କାରଣ ଥିଲା ବିମାନର ସିଙ୍ଗଲ ଇଞ୍ଜିନ୍। ପ୍ଲେନ୍ ଏମିତି ଗ୍ଲାଇଡ୍ କରିଥିଲା ଯାହା ଅନ୍ୟ ବିମାନ କରିପାରିବନି। ଏଣୁ ପାଇଲଟ ଶେଷ ସମୟରେ ବି ସମସ୍ତଙ୍କୁ ବଞ୍ଚାଇବାକୁ ସକ୍ଷମ ହେଲେ।
एक बता सकता हूँ कि ये जहाज़ जो है सबसे सेफ जहाज़ है। ये जहाज़ था, इसके वजह से ग्लाइड करके लैंड करो और सभी सुरक्षित बच चुके हैं।
ଏ ହେଉଛନ୍ତି ସେହି ରାଉରକେଲାରେ କ୍ରାଶ ହୋଇଥିବା ବିମାନର ମାଲିକ, ଯିଏକି କହିଛନ୍ତି କେମିତି ଅନ୍ୟ ବିମାନ ଅପେକ୍ଷା ଏହି 9 ସିଟ୍ ବିଶିଷ୍ଟ ବିମାନଟି ପୁରା ଭିନ୍ନ ଥିଲା ଆଉ ସ୍ୱତନ୍ତ୍ର ଥିଲା, ଆଉ ଯେଉଁଥିପାଇଁ ସବୁ ଯାତ୍ରୀଙ୍କ ସହ ଦୁଇ ପାଇଲଟ ମଧ୍ୟ ବଞ୍ଚିଗଲେ। ଏହି ବିମାନକୁ ଏମିତି ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି, ଇଞ୍ଜିନ୍ ଫେଲ୍ ହେଲା ପରେ ବି ବିମାନ ମାଟିରେ ଓହ୍ଲାଇ ପାରିବ ନା ଯାତ୍ରୀଙ୍କର ଜୀବନ ଯିବ। ଗୋଟିଏ ଇଞ୍ଜିନ୍ କିନ୍ତୁ ଲୋକଙ୍କୁ ସୁରକ୍ଷିତ ବଞ୍ଚାଇ ଦେଉଛି ଏହି ବିମାନ।
खातरी हो चुकी है कि ये प्लेन सबसे ज़्यादा सेफ है कि जिसके वजह से सिंगल इंजन की वजह से प्लेन ग्लाइड कर जाता है और आदमियों की जान बच जाती है।
ତେବେ ଆପଣ ଜାଣିଥିବେ, ଶନିବାର ଦିନ ଭୁବନେଶ୍ୱରରୁ ରାଉରକେଲା ଯିବାବେଳେ ରାଉରକେଲା ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହାରି ଭିତରେ ଦୁର୍ଘଟଣାସ୍ଥଳ ଜଲଦାରେ ପହଞ୍ଚି ଡିଜିସିଏର 5 ଜଣିଆ ଟିମ୍ ବି ତଦନ୍ତ କରି ଫେରିଛନ୍ତି। ବିମାନ ପଡ଼ିଥିବା ସ୍ଥାନ ଓ ଆଖପାଖର ଫଟୋ ଓ ଭିଡିଓଗ୍ରାଫି କରିଛନ୍ତି। ବିମାନଟି ବାଜିଥିବା ଗଛ ପାଖରେ ମାପଚୁପ କରିଛନ୍ତି। ତେବେ ଅନୁଧ୍ୟାନ ପରେ ଡିଜିସିଏ ଟିମ୍ ବିମାନର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସାଙ୍ଗରେ ନେଇଯାଇଛନ୍ତି, ଯାହାର ଏବେ ବି ଯାଞ୍ଚ ଚାଲିଛି ଯେ କେଉଁ ତ୍ରୁଟି ଯୋଗୁଁ ଆକାଶରୁ ଏମିତି ଖସି ପଡ଼ିଥିଲା ବିମାନ। ତଥାପି ପାଇଲଟ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରି କରି ଶେଷ ମୁହୂର୍ତ୍ତରେ ସବୁ ଯାତ୍ରୀଙ୍କୁ ବଞ୍ଚାଇ ଦେଲେ, ନିଜେ ରକ୍ତାକ୍ତ ହୋଇଗଲେ।
अब ये टेक्निकल कुछ लगता है, अभी इसमें हमको हम बता नहीं सकते कि क्या हो सकता है फॉल्ट, क्योंकि वो जो उसका जो बेसिकली कॉकपिट वॉइस रिकॉर्डर जो होता है वो डीजीसीए लेके गई है, वो सब चेक करेगी, वो भी सब टेक्निकल चेक करेंगे, बताएंगे, उसका रिपोर्ट बाकायदा पूरा पब्लिश होगा।
ବିମାନର ମାଲିକ କହିଛନ୍ତି, ଏହି ବିମାନଟି ହେଉଛି ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ। ସହଜରେ ଗ୍ଲାଇଡ୍ କରିବା ଯୋଗୁଁ ସବୁ ଯାତ୍ରୀ ବଞ୍ଚିଗଲେ। ଏ ବିମାନ କେତେବେଳେ ଗ୍ଲାଇଡ୍ କରେ ତାହା ଜାଣିବା ଜରୁରୀ। ହଁ ଆଜ୍ଞା, ଯେତେବେଳେ ବିମାନର ଇଞ୍ଜିନ୍ ଫେଲ୍ ହୋଇଯାଏ, ସେତେବେଳେ ଯେଉଁ ବିମାନ ପବନରେ ଭାସି ଯାଇ ଲ୍ୟାଣ୍ଡିଂ କରିପାରେ ତାକୁ ଗ୍ଲାଇଡ୍ କୁହନ୍ତି। ଆଉ ଏହି ବିମାନ ଅତି ସହଜରେ ଗ୍ଲାଇଡ୍ କରିପାରେ ଯେତେବେଳେ ଇଞ୍ଜିନ୍ ଫେଲ୍ ହୋଇଯାଏ। ଏଣୁ ଆଜି ସମସ୍ତ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏମିତିକି ପାଇଲଟ ମଧ୍ୟ ନିଜ ବୁଦ୍ଧି ବଳରେ ସମସ୍ତଙ୍କୁ ବଞ୍ଚାଇବା ସହିତ ନିଜେ ମଧ୍ୟ ବଞ୍ଚି ଯାଇଛନ୍ତି।
सर, उड़ान भरने से पहले सर, भुवनेश्वर में उसका कुछ फॉल्ट निकला था उस दिन सर, और एक
नहीं, ऐसा कोई फॉल्ट तो नहीं था। विजिबिलिटी का प्रॉब्लम इधर रहता है, तो विजिबिलिटी की वजह से यहाँ पे लेट आया था। ये वीएफआर रनवे है, तो वो उसके वजह से यहाँ पे लेट आया था प्लेन।
तो उधर का गांव वाले सर उनके
गांव वाले ने जो हमको सपोर्ट किया है उनका मैं बहुत ही शुक्रगुजार हूँ। गांव वाले ने मोरा पूरा आउट ऑफ वे जाके उन्होंने पूरा पैसेंजर को बाहर निकाला, पायलट को बाहर निकाला, एम्बुलेंस को बुला दिया, फास्ट सबको सर्वर के लिए भेज दिया पूरा बहुत। और अभी मैं यहाँ से गांव वाले को मिलने ही जा रहा हूँ।
Bureau report, Odisha Bhaskar.